ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ଗୋଟେ ମୁଁ ନୂଆ ବ୍ଲଗ୍ ନେଇକି ଆସିଛି ଆଉ ସ୍ପେଶିଆଲି ଏଇଟା ମଣ୍ଡପର ମୁଁ ବ୍ଲଗ୍ ନେଇକି ଆସିଛି। ଆଉ ଏଇ ମଣ୍ଡପର ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଇବି। ଏଇ ମଣ୍ଡପର ନାଁ ହେଲା କୋଟଗଡ଼ ମଣ୍ଡପ। ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର କୋଟଗଡ଼ ବୋଲି ଗୋଟେ ଜାଗାଟେ ଅଛି, ସେଇଠି ଏଇଟା ଅଛି। ଆପଣମାନେ ଯିଏ ବି ନୟାଗଡ଼ରେ ହେଇଥିବେ କିମ୍ବା କୋଟଗଡ଼ ଏରିଆରେ ହେଇଥିବେ, ନିହାତି ଜାଣିଥିବେ। ଆଉ ଏଇ ମଣ୍ଡପରେ ମାନେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତ ଆମେ ଏଠିକି ଆସିଛୁ। ଆଉ ମୋର ବି ଏଇଠି ମ୍ୟାରେଜ୍ ହେଇଥିଲା। ମୋ ମ୍ୟାରେଜ୍ ଟାଇମ୍ରେ ଏତେ ମଣ୍ଡପର ଇମ୍ପ୍ରୁଭ୍ ହେଇନଥିଲା, ବଟ୍ ଏବେ ପୁରା କମ୍ପ୍ଲିଟ୍, ପାଖାପାଖି କମ୍ପ୍ଲିଟ୍ ହେଇଯାଇଛି। ବହୁତ ହି ସୁନ୍ଦର ମଣ୍ଡପ। ଆଉ ତ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆପଣମାନେ ଏ ମଣ୍ଡପଟି ଦେଖନ୍ତୁ। ତ ଏଇଟା ହେଲା ମଣ୍ଡପର ଏଣ୍ଟ୍ରାନ୍ସଟା ଆଉ ଦି ସାଇଡ଼ରେ ପାର୍କିଂ ବି ଅଛି। ଆଉ ମାନେ ବହୁତ ବଢ଼ିଆ, ମାନେ ବହୁତ ବଡ଼ ଏରିଆର ପାର୍କିଂଟା ଅଛି। ଆଉ ଦି ସାଇଡ଼ରେ ମାନେ ହାତୀର ମୂର୍ତ୍ତି କରିଛନ୍ତି, ବହୁତ ହି ଭଲ ଲାଗୁଛି। ସେଠି ଗୋଟେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି କରାଯାଇଛି ଆଉ ବହୁତ ବଢ଼ିଆ ଅଛି। ଏଇଟା ତାର ମେନ୍ ଗେଟ୍ଟା। ଏଇଟା ପୁରା ଏଣ୍ଟ୍ରି, ଭିତରକୁ ଯିବା ପାଇଁ ଏଣ୍ଟ୍ରି ଅଛି। ଆଉ ମାନେ ଦୁଇ ସାଇଡ଼ରେ ମାନେ ବହୁତ ବଢ଼ିଆ ଗଛ ପୁରା ଲଗେଇ ଦେଇଛନ୍ତି, ପୁରା ବହୁତ ହି ବଢ଼ିଆ ଲାଗୁଛି ତାର ମାନେ ସାଇଡ଼୍ ଭ୍ୟୁ ଗୁଡ଼ା ଦେଖନ୍ତୁ। ତ ମାନେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଘର ଗୋଟେ ବିଲ୍ଡିଂ ଟାଇପ୍ର ଅଛି, ସେଇଟା ତାର ସବୁ ରୁମ୍ ଗୁଡ଼ା ଅଛି। ମାନେ ଯିଏ ମାନେ ଯେଉଁମାନେ ମ୍ୟାରେଜ୍ କରିବେ, ତ ତାଙ୍କର ଫ୍ୟାମିଲି ମାନେ ସବୁ ସେଇଠି ରହିବେ। ଆଉ ବହୁତ ଲାଇଟ୍ ସିଷ୍ଟମ୍ ବି ପୁରା କରିଦେଇଛନ୍ତି, ବହୁତ ବଢ଼ିଆ ଅଛି ପୁରା ଏଇଟା। ଏଇଟା ଗୋଟେ ମାନେ ୱାନ୍ ପୋଖରୀ ଟାଇପ୍ର ଗୋଟେ କରିଛନ୍ତି ଗୋଟେ। ଦେଖନ୍ତୁ, ବହୁତ ବଢ଼ିଆ, ମାନେ ରୁମ୍ ଗୁଡ଼ା ବି ବହୁତ ବଢ଼ିଆ ମାନେ ଅଛି। ସବୁ ଫ୍ୟାସିଲିଟି ବି ଏ ରୁମ୍ରେ ବି ଅଛି, ସବୁକିଛି ଆଭେଲେବୁଲ୍। ତ ଆମେ ମାନେ ଏଇଟା ପାଖାପାଖି ଏଇଟା 4:30 5ଟା ପାଖାପାଖି ହେଇଯାଇଥିଲା ଆମେ ପହଞ୍ଚିଲୁ। ଦେଖନ୍ତୁ, ସବୁ ମାନେ ସେଇ ବୋହୂ ଘର ସବୁ ତାଙ୍କର ଫ୍ୟାମିଲି ସବୁ, ଏସବୁ ଝିଅମାନେ ସବୁ ଆସିଛନ୍ତି ସବୁ। ଆଉ ଦେଖନ୍ତୁ, ଏଇଠି ମାନେ ଏଇ ଯେଉଁ ବିଲ୍ଡିଂର ତଳେ ମାନେ ଅଛି ମଣ୍ଡପ, ମାନେ ଯେଉଁ ବେଦୀ ଯେଉଁଟା କୁହନ୍ତି, ସେଇଠି ମାନେ ବାହାଘରଟା ହେଉଥିଲା ଏଇଟା। ଦେଖନ୍ତୁ, ମାନେ କାର୍ ପାର୍କିଂ ଲାଗି ବହୁତ ବଢ଼ିଆ ଅଛି। କିଛି କିଛି ବାଇକ୍ ମାନେ ବି ଏଇଠି ପାର୍କିଂ କରୁଛନ୍ତି। ବହୁତ ତାର ଭ୍ୟୁ, ମାନେ ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳଟା, ତ ଦେଖନ୍ତୁ ତାର ଭ୍ୟୁ କେମିତି ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଏଇ ସାଇଡ଼୍କୁ ମାନେ ଆସିଲି ମୁଁ ଏତେବେଳେ ମୋର ମନେ ପଡ଼ିଗଲା, ମାନେ ମୋର ମ୍ୟାରେଜ୍ ସରିଲା ଆଉ ଏଇଠି ମାନେ ଆମର ଫଟୋସୁଟ୍ ଜଷ୍ଟ ହେଉଥିଲା। ତ ମୋତେ ତ ବହୁତ ଲାଜ ଲାଗୁଥିଲା, ମାନେ ଯାହାହେଲେ ବି ମାନେ ପୁରା ଅନନୋନ୍ ପୁରା ଆମେ ଥିଲୁ, ମୋତେ ବହୁତ ହି ଲାଜ ଲାଗୁଥିଲା। ତ ସେଇଟା ଏଇଠିକି ଯେତେବେଳେ ଆସିଲି ମୋର ମନେ ପଡ଼ିଗଲା। ଆଉ ତ ଏଇଟା ମୋ ଯା କହୁଛନ୍ତି ଯେ ମାନେ ଯା ଆଗରେ ଯାଉଛନ୍ତି ଆଉ କହୁଛନ୍ତି, ଏଇଟା ପୁରା ତୁ ଭଲ ଭାବରେ ପୁରା ସୁଟିଂ କରିଦେ, ପୁରା ଗୋଟେ ରାଉଣ୍ଡ, ଏଇଟା ଗୋଟେ ରାଉଣ୍ଡଟା ଆକ୍ଚୁଆଲି, ମାନେ ଫ୍ରଣ୍ଟରୁ ଆସି ଆସିକିରି ଏଇଟା ଏମିତି ରାଉଣ୍ଡ କରି ତୁ ସୁଟିଂ କର। ଆଉ ମୁଁ ଏଇଟା ରାଉଣ୍ଡ କରିକି ଏଇଟା ସୁଟିଂ କରୁଥିଲି ଏଇଟା। ଆଉ ଏଇଟା ମାନେ କ'ଣ ଟିକେ ସନ୍ଧ୍ୟା ପରେ ପାଖାପାଖି ହେଇଯାଇଥିଲା ନା, ଟିକେ ଭଲ ଲାଗୁନି, ତଥାପି ଚଳିବ। ଆଉ ମାନେ ଏଇଠି କ'ଣ ଏଇ ଯେଉଁ ମଣ୍ଡପରେ, ମାନେ ଏଇଟା ପାର୍କ ବି ଆଉ ମଣ୍ଡପ ବି ଦୁଇଟା। ତ ମାନେ ଅନ୍ୟ ସମୟରେ ମାନେ ଯେଉଁ ଆମର ଟିକେଟ୍ ସିଷ୍ଟମ୍ ବି ନାହିଁ, ମାନେ ଓନ୍ଲି ମ୍ୟାରେଜ୍ ଲାଗି ଖାଲି ଏଇଟା। ତ ସେଥିଲାଗି ଟିକେ ଭିଡ଼ିଓ କରିବାକୁ ପଡ଼ୁଛି, ନହେଲେ ଅନ୍ୟ ସମୟରେ ବି ଆସିକିରି ଭିଡ଼ିଓ କରି ହେଇଥାନ୍ତା। ତ ମୋତେ ବି ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ଟିକେ। ଏଇଠି ଦେଖନ୍ତୁ, ମାନେ ଆମର ନଣନ୍ଦ, ମାନେ ଆମ ଘର ପାଖରେ ନଣନ୍ଦ ମାନେ ସବୁ ଫଟୋ ଫୁଟା ଉଠାଉଥିଲେ। ମାନେ ଆକ୍ଚୁଆଲି କ'ଣ, ମାନେ ଯେହେତୁ ମୁଁ ଗୋଟେ ବୋହୂଟେ, ତ ମୋତେ ଟିକେ ଅଡ଼୍ ଲାଗୁଥିଲା ଟିକେ ଏମିତି ଭିଡ଼ିଓ କରିବା ପାଇଁ। ତ ଟିକେ ସାଇଡ଼୍କୁ ପଳେଇ ଆସି ଏମିତି ଏମିତି କରି ପକାଉଥିଲି। ମୋ ଝିଆରୀକୁ ବି କିଛି କିଛି ଭିଡ଼ିଓଟେ, ମୋ ଝିଆରୀକୁ ବି କହିଛି, ମାନେ ଟିକେ ଭିଡ଼ିଓ କରିଦେବେ ଟିକେ କିଛି କିଛି। ମୋ ହଜବେଣ୍ଡକୁ ବି କହିଛି, ମାନେ କରିଦେଲେ ଟିକେ। ହଁ, ଦେଖନ୍ତୁ କେମିତି କ'ଣ ତାର ଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ଏଇଟା ମାନେ ବରଯାତ୍ରୀ ଅଲରେଡ଼ି ମଣ୍ଡପରେ ପହଞ୍ଚିଗଲେ, ତାଙ୍କ ଫ୍ରେଣ୍ଡ କେମିତି ନାଚିବା ପାଇଁ ନେଉଛନ୍ତି। ଆଉ ଦେଖନ୍ତୁ, ଏଇଟା ମାନେ ସବୁ ନଣନ୍ଦ ଆଉ ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ସବୁ କେମିତି ଡ୍ୟାନ୍ସ କରୁଛନ୍ତି। ଆମକୁ ତ ଡାକିଲେ, ଆସ ଆସ ଡ୍ୟାନ୍ସ କରିବ। ନା ନା ନା, ମାନେ ଗୋଟେ ଶାଶୁଘରେ ଏମିତି ଗୋଟେ ବୋହୂଟେ ଡ୍ୟାନ୍ସ କରିବ ତ ନିଜକୁ ଭଲ ଲାଗିବନି, ଲୋକେ କ'ଣ କହିବେ, ମାନେ ବିଲକୁଲ ବି ଭଲ ଲାଗିବନି। ତ ଏଇଟା ମାନେ ତାଙ୍କ ଫ୍ରେଣ୍ଡ ଏଇଠି ବସିଛନ୍ତି ଏଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ମାନେ ଭୋଜି ଏରିଆଟା, ମାନେ ଯେଉଁଠି ଭୋଜି ହେଉଛି। ଏଇଠି ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ମିଳୁଛି, ଗୁପଚୁପ୍। ତ ଏଇଟା ଭୋଜି। ତ ସେ ସମୟରେ ଆମେ ଅଲରେଡ଼ି ଖାଇସାରିଥିଲୁ ଭୋଜିଟା। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟରେ ମାନେ ବାହାଘରଟା ହେଉଛି। ପାଖାପାଖି 6:30 7ଟା ଭିତରେ ହିଁ ଏଇଟା ମାନେ ବାହାଘରଟା ହେଉଛି। ଆଉ ତାପରେ ଏଇଟା ବାହାଘର ସରିଲା ପରେ ମାନେ ସେଇ ଗୋଟେ ଦିନରେ ହିଁ ସାଙ୍ଗେ ସାଙ୍ଗେ ରିସେପସନ୍ଟା ଏଇଟା ହେଇଗଲା। ଏଇଟା ଆମେ ଦୁଇ ଜଣ ଟିକେ ଫଟୋ ଫଟୋ ଟିକେ ଉଠେଇ ଦେଉଛୁ ଏଇଠି। ଆଉ ଦେଖନ୍ତୁ, ମାନେ ତାଙ୍କ ଫ୍ରେଣ୍ଡ ସେଠି ଠିଆ ହେଇଛନ୍ତି। ଏଇଟା ମାନେ ଯେଉଁ ଷ୍ଟେଜ୍ର ପୁରାଟା କେମିତି କ'ଣ ମାନେ ସଜାଇଛନ୍ତି, କମେଣ୍ଟ କରି ମୋତେ ଜଣାବେ ଯେ କେମିତି କ'ଣ ଲାଗିଲା ଏଇଟା।
ଆଉ ମାନେ ଏଇଟା ଯେଉଁ ବିଲ୍ଡିଂ ଥିଲା, ତ ଟପ୍ ଫ୍ଲୋର୍ଟା ପୁରାପୁରିଟା, ତ ସେଇଠି ମାନେ ଏଇଟା ହେଇଥିଲା। ଦେଖ, ତାପରେ ଦେଖନ୍ତୁ ତାଙ୍କର ଫ୍ରେଣ୍ଡ ଆଉ ତାଙ୍କର ଫ୍ରେଣ୍ଡଙ୍କ ୱାଇଫ୍ ଏଇଟା ମାନେ ଯେଉଁ ରିସେପସନ୍ ଏଇଟା ଯେଉଁ ହେଲା, ତ ଏଇଟା ମାନେ ବସିବେ ଏଇଠି ଏବେ। ତାପରେ ଏବେ ତାଙ୍କର ଟିକେ ଫଟୋ ସୁଟ୍ ଟିକେ ହେଇଗଲା ଏବେ। ତାପରେ ଏଇଟା ତାଙ୍କ ଫ୍ରେଣ୍ଡ, ତାଙ୍କ ଫ୍ରେଣ୍ଡସଙ୍କର ଫ୍ୟାମିଲି, ତାଙ୍କ ବାପା, ମା, ନାନୀ ସବୁ। ତାପରେ ଏଇଟା ଆମ ଫ୍ୟାମିଲି। ଆମେ ଯେମିତି ଫଟୋ ଫଟୋ ସବୁ ଉଠେଇଦେଲୁ ଟିକେ। ତାଙ୍କ ଝିଆରୀ ଏଇଟା ସବୁ ତାଙ୍କ ନଣନ୍ଦ ଗୁଡ଼ା, ଏଇଟା ମୋ ଯା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମାନେ ଟପ୍ ଫ୍ଲୋରରୁ ଏଇ ଯେଉଁ ମଣ୍ଡପର ଭ୍ୟୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି ମୋତେ ଜଣାଇବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍ କରିବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, thank you.